ଅଭିଆଡ଼ି କନ୍ୟା ଝିଅକୁ ଆଉ କେତେ ଦିନ ଘରେ ରଖିବା କହିଲ? ଯାହାହେଲେ ବେଳ କାଳ କିଛି ଠିକ ନାହିଁ। ଯଦି ଗୋଡ଼ ହାତ ଖସିଯାଏ ତାହେଲେ ତମେ ଉଠିକି ବାଟ ଚାଲିପାରିବ ତ?
ନାଇଁ ମମତା, ନାଇଁ। ଆରେ ଆମ Radha ସେମିତି କିଛି ଭୁଲ କରିବନି।
ଆରେ, ଆଜିକାଲି ବେଳ କାଳ କିଛି ନାହିଁ, ତମେ ସେମିତି କଣ କହୁଛ କହିଲ? ଯଦି କେତେବେଳେ ଗୋଡ଼ ଖସିଯାଏ?
ଆମ Radha ସେମିତି କିଛି ଭୁଲ କରିବନି ମମତା, ସେ ଭରସା ମୋର ତା ଉପରେ ଅଛି।
ଆରେ ବାବା, ମୁଁ ତମ କଥା ମାନୁଛି, ହେଲେ ଝିଅ ଘିଅ କେତେ ଦିନ ଘରେ ରଖିବା କହିଲ? ମୁଁ ଭାବୁଛି ତାକୁ ଯେତେ ଶୀଘ୍ର ବାହାଘର କରିଦେବା ସେତେ ଭଲ।
ବାହାଘରଟା ପିଲା ଖେଳ ନୁହେଁ ମମତା। ଆରେ ତମେ କହିଦେଲେ ହେଇଗଲା। ଆଉ ତା ଛଡା Radha ହେଉଛି ଆମର ଗୋଟିଏ ବୋଲି ଭଉଣୀ। ଆରେ ସେ ଆମ ଭଉଣୀ ନୁହେଁ ତ ସେ ଆମ ଝିଅ। ତା ମନ ଡାକି ଘର ବର ଠିକ କରି ଜାନୁ ଯୌତୁକ ଭାର ଯାଇ ଖୁବ ଧୁମଧାମରେ ତା ବାହାଘର କରିବା। ଆଉ ତମେ ଦେଖିବ ମମତା, ଆମ Radha ବାହାଘର ଦିନ ଆମ ଗାଁ ଦାଣ୍ଡ ବାଣ ରସଣିରେ ଖାଲି ପଡିବ ଉଠିବ।
ତମ ତୁଣ୍ଡ ସୁତୁଣ୍ଡ ହେଉ, ଠାକୁରଙ୍କ ଦୟାରୁ ଆମ ରାଧା ହାତକୁ ଦି ହାତ ହୋଇ ଖୁସିରେ ଘର ସଂସାର କରୁ।
ମମତା।
ଏଇ ଅନାନି।
ମଉସା, ତମେ?
ଏ ବାବା ଭାଇ, ଏ ବାବା, ମୁଁ କଣ ଶୁଣିବାକୁ ପାଉଛି ତୁ ଭଲ ବେପାର ଚଲେଇଛୁ।
କଣ କହିଲ? ମୁଁ ବେପାର ଜମେଇଛି?
ତମେ ଏମିତି କଣ କହୁଛ ମଉସା?
ଏଇ ଅନାନି, ୟା ପା କୁମ୍ଭୀର ନାହିଁ ମଝି ନଈରେ କଲାଣି। ମା କହୁଛି ମୋ ପୁଅ ଚିଚି ପହରା ଦଉ, ହାଟରେ ପଡି ଦାଣ୍ଡରେ ଗଡ଼ଗଡ଼େଇଲାଣି। ଏ ପର୍ଯ୍ୟନ୍ତ ତମେ କିଛି ଜାଣିନ? ନାଇଁ, ଭଲ ଭଲ।
ଆରେ କଣ?